କୋଉଠି ଲୁଚି ଯାଇଛ ତମେ? କୋଉଠି ଲୁଚି ଯାଇଛ ତମେ? କାହିଁ ଦେଖା ଦଉନ? ବର୍ଷା ହେଇଯାଇଛି, ଜ୍ୱର ହେଇଯିବ ବୋଲି ଭୟ କରୁଛ କି? ନା ନା ନା, ଆଉ ଜ୍ୱର ତମକୁ ହବନି, ଆଉ ଜ୍ୱର ତମକୁ ହବନି କି ନିବୃତ କନ୍ଦର ଭିତରେ ଆଉ ଯାଇକିରି ପୁନର୍ବାର ଆସନ୍ତା ବର୍ଷ। ଥରେ ଗାଧେଇଲେ 15 ଦିନ ଜ୍ୱର ତମକୁ ହଉଛି, ଆଉ ଆଜି ଗାଧେଇଲେ ସମସ୍ତ ଜଗତ ଆନନ୍ଦମୟ ହେଇଯିବ। ଜନ ଏବଂ ଭୂମି, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ ସମସ୍ତେ ଆଜ ଆନନ୍ଦରେ ପୁଲକିତ ମହାପ୍ରଭୁଙ୍କର ଏ ଯାତ୍ରା। ଏବଂ ଚାରିଆଡ଼େ ସବୁ କଥା ଶୁଭୁଛି। ରଥତ୍ରୟ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ତିନି ରଥ ଶୋଭା ବୃକ୍ଷ ବିରାଜେ ତହି, ତିନି ରଥ ବିରାଜମାନ ହୋଇଛନ୍ତି। କିନ୍ତୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବଂ ପ୍ରତିପଦମୁପାଂ କର୍ଣ୍ଣ ସଦୟ ଦୟାର ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ଷା, ହେ ଇନ୍ଦ୍ର ଦେବତା, ତମେ ଟିକେ ବର୍ଷାକୁ ଟିକେ ବନ୍ଦ କର। ମୋ କାଳିଆ ସାଆନ୍ତ ଆସି ଟିକେ ରଥରେ ବିରାଜମାନ କରିଯାଆନ୍ତୁ। ଶରୀର ଭଲ ନାହିଁ, ଏବେ ଜ୍ୱରରୁ ଉଠିଛନ୍ତି। ଖାଇବା ପିଇବା ଶୋଇବା ଠିକ ଠାକ ହେଇନାହିଁ ଏପର୍ଯ୍ୟନ୍ତ। ସକାଳୁ ମୁଠେ କଣ ଖେଚେଡ଼ି, ଶାଗ ଭଜା, ଫଳ ମୂଳ ଖାଇକିରି ବାହାରିକିରି ଆସିଛନ୍ତି। ଆପଣ ତାଙ୍କୁ ଏତେ ବର୍ଷାରେ ଯଦି ଭିଜେଇବେ କଣ ହବ?
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଝିପି ଝିପି ବରଷାରେ, ଝିପି ଝିପି ବରଷାରେ ସୁରପୁରବାସୀ ସମସ୍ତ ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନ ଭାରି ଆନନ୍ଦରେ। ଆଜି ଖରା ହଉଥିଲେ ଏତେ କଷ୍ଟ ହଉଥାନ୍ତା କୁହା ନଯାଏ। ଆଜି ବର୍ଷା ହଉଛି। ଆରି ବର୍ଷାକାଳୀନ ଯାତ୍ରା, ବର୍ଷା ଋତୁର ଯାତ୍ରା। ଯେଉଁ ଋତୁରେ ଯାହା ହେଲେ ତାହା ସଂସାର ପାଇଁ ମଙ୍ଗଳଦାୟକ ହେଇଥାଏ। ଖରା ଦିନରେ ବର୍ଷା ହବ, ବର୍ଷା ଦିନରେ ଖରା ହବ, ଶୀତ ଦିନରେ ଖରା ହବ, ଶୀତ ଦିନରେ ବର୍ଷା ହବ, ତା ପ୍ରକୃତିର ଅନିୟମ ହେବ। ତେଣୁ ମହାପ୍ରଭୁ ନିଜେ ଆଜି ବର୍ଷା ଋତୁରେ ନିଜେ ତିନ୍ତି ଭିଜି ଆଜି ଆସୁଛନ୍ତି। କାହାକୁ ଦେଖିବା ପାଇଁ ନା ଆମମାନଙ୍କ ଦେଖିବା ପାଇଁ। ଆଜି ଭକ୍ତଜନମାନଙ୍କୁ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ ମୁହି ଦୀନ ସେବାକାରୀ, ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ହେ ଜଗନ୍ନାଥ ପ୍ରଭୁ, ମୁଁ ଯେତେ ଖୋଜୁଛି ଆପଣଙ୍କର ସେଇ ଅପୂର୍ବ ନେତ୍ରକୁ ଦେଖିପାରୁ। ପୂର୍ବରୁ ଟିକେ ଦେଖୁଥିଲି, ଯେତେବେଳେ ପ୍ରାଧ୍ୟାପକ ଶୁକଦେବ ଭାଇ କହୁଥିଲେ ମୁଁ ଦେଖୁଥିଲି। ମୁଁ ଯେତେବେଳେ ଆସି ପହଞ୍ଚିଗଲି, କୁଆଡ଼େ ପଳେଇଲ ତମେ? କୁଆଡ଼େ ତମେ ରହିଗଲ? ସିଂହଦ୍ୱାରେ ଗୁମୁଟ ଭିତରେ ଅଛ କି 22 ପାବଛରେ ଅଛ ନା ଆନନ୍ଦ ବଜାର ଗୁମୁଟରେ ଅଛ ତ ଜାଣିପାରୁନୁ। ସାରା ଜଗତବାସୀ ଆପଣଙ୍କୁ ଅନେଇଛନ୍ତି। ଆଉ ବିଳମ୍ବ କର ନା। ଅଣ୍ଟା ପିଠିକି ବାଧା ହେଲାଣି କି? ଟିକେ କରମର୍ଦ୍ଦନ କରିଦେବା କି? ତଣ୍ଟି ଶୁଖି ଯାଉଛି, ଟିକେ ଘଷା ଜଳ ପିଇବ କି? କଣ ମନ ହଉଛି କହୁନ, ଯାହା ମନ ହଉଛି କୁହ। ଯାହା ତମକୁ କଣ ବା ଆମେ ତମକୁ ଦବୁ, କଣ ବା ଆମ ପାଖରେ ଅଛି? ବଳବନ୍ତ ବୋଲି ସାମନ୍ତ, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ। ଦେଖାଗଲା, ଦେଖାଗଲା ରେ, କିଏ କିଏ? କାଳିଆ ସାଆନ୍ତ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। ଆହା, କମନୀୟ ଚକାଆଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହିଆ ତ ସୋହେ ବ୍ରହ୍ମାଦି ସୁର କୁଳ ମାନସ ମୋହେ। ଦେଖ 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 କି ଠାରି ତାଙ୍କର, ଦେଖ ଦେଖ କି ଅପୂର୍ବ ଚାହାଣୀ ତାଙ୍କର। ମଣିମାନନ୍ଦେ ମଣିମା।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା, ଆସନ୍ତୁ ଆସନ୍ତୁ ମଣିମା, ଆଉ ବିଳମ୍ବ କରନ୍ତୁ ନାହିଁ। ଶ୍ରୀଅଙ୍ଗରେ ପାଟ ରାଶି, ତମ ବର୍ଷା ହେଲେ ତମ ଦେହକୁ ଜଳସ୍ପର୍ଶ କରିପାରିବ ନାହିଁ। ଦୈତାପତି ସେବକମାନେ ଆପଣଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଯୋଉ ସେନାପଟା ଲାଗି କରିଛନ୍ତି, ସେଥିରେ ଜଳବିନ୍ଦୁଏ ମଧ୍ୟ ଆପଣଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିପାରିବ ନାହିଁ। ଅଧର ମାଳ ହେଇଯିବ। ଅଧର କୁସମୀ ଲଗେଇଛନ୍ତି। ଯାତ୍ରେ ଯାନି ଯାତ୍ରା ଯିବା ସମୟରେ କାଳେ ଅଧର ମାଡ଼ ହେଇଯିବ, ବର୍ଷା ହଉଛି, ଗୋଡ଼ ଖସିଯିବ, କୁଆଡ଼େ କୁଆଡ଼େ ବିଲି କୁଆଡ଼େ ପଳେଇବେ। ଅଚଳ ମହାମେରୁ ସିଏ। ଭାବ ଭକ୍ତି ଭନ୍ଦାରେ ସେ କଷା ସବୁବେଳେ ରସିକ ଡୋରରେ ବନ୍ଧା ହେଇକିରି ଥାନ୍ତି। ରତ୍ନ ବେଦୀରେ, ସ୍ନାନ ବେଦୀରେ, ଅଣସର ଚକ ବେଦୀରେ ଏକାଦଶୀଠୁ ବନ୍ଧା ହେଇକି ରହିଲେଣି। ତାଙ୍କୁ ଖୋଲା ହେଇଯାଇଛି। ଏତେବେଳେ କେତେବେଳେ କୁଆଡ଼େ ଯିବେ, କଣ କରିବେ, କୋଉଠିକି ଯିବେ, କୁଆଡ଼େ ଅନେଇବେ, ସେ କଥା ବା ଜାଣେ କିଏ? ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି ନିରତ ଧ୍ୟାନ ଆଚରନ୍ତି। ବାଣିଜା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ବ୍ରହ୍ମା ଶଙ୍କର ଆଦି ଦେବମାନେ ମଧ୍ୟ ଆପଣଙ୍କ ରହସ୍ୟକୁ ଭେଦ କରିପାରିନାହାନ୍ତି।